କେତେ ଟେଷ୍ଟି ହେଇଛି, କିନ୍ତୁ ମୁଁ ଆଜି ଖାଇପାରିବିନି।
କାହିଁକି ଖାଇପାରିବୁନୁ?
ସବୁବେଳେ ପିଆଜର କରୁଛୁ।
ଆରେ, ଇଏ ଗୋଟେ କଥା। ଦେଖେ, ଆଳୁ ସିଝେଇ ଦେଇଛି ଆଉ ଏବେ ତା ଦେହରେ ପକେଇବି ମୁଗ ସିଝା ଆଉ ଚଣା ସିଝା। ତା ଦେହରେ ପକେଇବି ସୈନ୍ଧବ ଲବଣ, ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ରସ, ଗ୍ରୀନ୍ ଚଟଣି, ଯେଉଁଟା ଏପିସୋଡ଼ 2 ଆଉ 5ରେ ଦେଖେଇଥିଲି। ଏବେ ତା ଦେହରେ ପକେଇଦେବି ଲଙ୍କା। ଇଏ ମସଲା ତୋର ପ୍ରସ୍ତୁତ। ଆଉ ଦହିରେ ଚିନି ଶିରା ପକେଇକି ଫେଣ୍ଟି ଦେବି। ତାପରେ ଦେଖ, ତୋ ପାଇଁ ଗୁପଚୁପ ତ ରେଡ଼ି କରି ରଖିଛି ଖୋଳ। ତା ଦେହରେ ଆଳୁ ମସଲା, ଯେଉଁଟାକି ବିନା ପିଆଜର। ତାପରେ ଗ୍ରୀନ୍ ଚଟଣି ଦେଇଦେବି, ଉପରେ ଦେଇଦେବି ଇମଲି, ଯେଉଁଟାକି ଖଟା ମିଠା। ଆଗକୁ ମୁଁ ଦେଖିବି ଏପିସୋଡ଼ରେ। ଏଇଟା ମୁଁ ଘରେ ତିଆରି କରିଛି। ଆଉ ସୈନ୍ଧବ ଲବଣ, ବୁନ୍ଦି ଫେଣ୍ଟିକି ରଖିଛି ଯେଉଁ ଦହି, ତା ଦେହରେ ଦେଇଦେବି ସେଉ, ଜିରା ଲଙ୍କା ଗୁଣ୍ଡ ପକେଇକି ତୋର ବନିଗଲା ବିନା ପିଆଜର ଦହି ଗୁପଚୁପ। ଆ ଖାଇବୁ ଆ।
ଓହ, ଆଜି ତ ମୋର ତାହେଲେ ଜମିଗଲା ବିନା ପିଆଜର।